ଆଙ୍କର ମୋର ମାଟି ହାଣ୍ଡି କିଣିତେ ଆସିଛୁ। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। ଗୋଟେ ମାଟି ହାଣ୍ଡି ନେଲୁ, ତା ସହିତ ମାଟି ତାୱା ନେଲୁ। ବାଟରେ ଯାଉ ଯାଉ ଆଙ୍କୁଡ଼ି କଇଁଆ ଦେଖିକି ଆଙ୍କୁଡ଼ି କଇଁଆ ଦି ତିନିଟା ଖାଇ ନେଲୁ। ତାପରେ ଆମେ ଘରେ ଆସିକି ପହଞ୍ଚି ଗଲୁ। ଆପଣ ଦେଖିପାରୁଥିବେ, ଗେଣ୍ଡା ସାମୁକା ନେଇଯାଇଛି, ତା ସହିତ ମଇଦାକୁ ବି ଚକଟି ନେଇଛି। ମଇଦାକୁ ବେଲି ଦେବା। ବେଲିକି ଆମେ ସରୁ ସରୁ କାଟି ନେବା। ସରୁ ସରୁ କାଟିଦେଲା ପରେ ଏମିତି କିଛି ସାଇଜ ଦେଇଦେବା। ଆପଣ ଦେଖିପାରୁଥିବେ ମୁଁ କେମିତି ସାଇଜ ଦେଇଦଉଛି। ସବୁ ଯାକ ଆମେ ମଇଦା ସେମିତି ସାଇଜ ଦେବା, ଆଉ କିଛି ଅଲଗା ସାଇଜ ବି ଦବା, ଯୋଉଟା ଖାଇଲା ବେଳେ ଟିକେ ଅଧିକ ଭଲ ଲାଗିବ। ଆମେ ତିଆରି କରୁଛନ୍ତି ଗେଣ୍ଡା ସାମୁକା ଚାଉମିନ। ତ ମୁଁ ସବୁ ସିଝେଇ ନେଇଛି ଚାଉମିନକୁ, ଦେଖିପାରୁଥିବେ। ତ ଏପଟେ ଆମର କାଟି ନେଇଛି ଗାଜର, ଆଳୁ, କ୍ୟାପ୍ସିକମ୍, ତା ସହିତ ପିଆଜ। ଏବେ ଆମେ ତାୱାରେ ତେଲ ଢାଳିଦେବା। ତେଲ ଗରମ ହେଇସାରିଲା ପରେ ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁ ଆମର ଫ୍ରାଏ ହେଲା ପରେ ଆମେ ଗାଜରକୁ ଫ୍ରାଏ କରିବା। ଏପଟେ ଦେଖିପାରୁଥିବେ ଆମର ମୁଁ କେମିତି ସିଝେଇ ନେଇଛି ଚାଉମିନ ଗୁରାକ, କେମିତି ଦେଖାଯାଉଛି। ତ ଏବେ ଆମେ କ'ଣ କରିବା ନା, ଆମର ଗାଜରକୁ ଫ୍ରାଏ କରିନେବା। ଗାଜର ପରେ ଆମେ କ୍ୟାପ୍ସିକମକୁ ଫ୍ରାଏ କରିନେବା। ତାପରେ ଯାଇକି ଲାଷ୍ଟକୁ ଆମେ ପିଆଜ ପକେଇବା। ଆମ ପିଇସି ଘାଣ୍ଟୁଛନ୍ତି, ମୁଁ ପକଉଛି। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଗକୁ ବାକି ଅଛି ଭଲ ଦେଖାଯିବା ପାଇଁ ଆଉ ଭଲ ଲାଗିବା ପାଇଁ। ଆମର ସବୁ ପକେଇ ନେଇଛୁ ଆଉ ଘାଣ୍ଟି ବି ନେଇଛୁ। ଏବେ ଆମେ ପକେଇଦେବା ଲୁଣ, ତା ସହିତ ହଳଦୀ, ତା ସହିତ ଲଙ୍କା ଗୁଣ୍ଡ। ଲୁଣ ଆପଣ ଯେତିକି ଖାଇବେ ସେତିକି ପକେଇବେ। ଏବେ ଆମେ ଗେଣ୍ଡା ଆଉ ଶାମୁକାକୁ ପକେଇଦେବା। ପକେଇ ଦେଇଛନ୍ତି। ଏବେ ଆମେ ପକେଇଦେବା ଟମାଟୋ ସସ୍, ତାପରେ ସୋୟା ସସ୍, ତାପରେ ହେଉଛି ଆମର ଚିଲି ସସ୍। ତାପରେ ଆମେ ଘାଣ୍ଟି ନେବା। ତାପରେ କିଛି, ଓ ସରି ସରି, ଆମର ଚାଉମିନ ପଡ଼ିନି। ଚାଉମିନକୁ ପକେଇ ନେବା, ତାପରେ ଘାଣ୍ଟି ନେବା। କିଛି ସମୟ ପରେ ଆମର ପୁରା ପ୍ରସ୍ତୁତ ହେଇଯିବ ଗେଣ୍ଡା ସାମୁକା ଚାଉମିନ। ତାପରେ ଖାଇକି ଯିବେ। ଆଉ ଦେଖିବା କେମିତି ଲାଗୁଛି। ପ୍ରଥମ ଥର ପାଇଁ ଆମେ ତିଆରି କରିଛୁ, ଭଲ ଲାଗୁଛି କି ନାହିଁ ଏବେ ଆମେ ଖାଇକି ଦେଖିବା। ୱାଓ, ବହୁତ ସୁନ୍ଦର ତ ଦେଖାଯାଉଛି। ଆଗେ ଶାମୁକାକୁ କାଢ଼ି ନେଲି। ଏବେ ଚାଉମିନ, ଲାଳ ବାହାରିଲାଣି। ଏବେ ଆମେ ଖାଇବା, କେମିତି ଲାଗୁଛି। ୱାଓ, ବହୁତ ବଢ଼ିଆ। ପିଇସି ତ ଆମର ଖାଲି ହସୁଛନ୍ତି ଆଉ ଦେଖିକି ଏତେ ଲମ୍ବା ଲମ୍ବା ଚାଉମିନ। ଆମେ ସାମୁକା ବି ଖାଇ ନେବା, କେମିତି ଲାଗୁଛି ଆମର ସାମୁକା ଦେଖିବା। ଆହ, ଏବେ ଖାଇବା। ବହୁତ ବଢ଼ିଆ ସତରେ। ପିଇସିଙ୍କୁ ବି ଭଲ ଲାଗୁଛି, ସେଥିପାଇଁ ହସି ହସିକା ଖାଉଛନ୍ତି। ଆଉ ଗେଣ୍ଡା ବି ଖାଇବା। Bye bye.